ବଲାଙ୍ଗୀର ଜିଲ୍ଲାରେ ବୁଲା ଗାଈଗୋରୁଙ୍କ ଥଇଥାନ କରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛି ପୌରସଂସ୍ଥା। ପୌରସଂସ୍ଥା ପକ୍ଷରୁ ବୁଲା ଗାଈଗୋରୁମାନଙ୍କୁ କାବୁ କରି କୋଶଳ କଳାମଣ୍ଡ ପଡ଼ିଆକୁ ଅଣାଯାଉଛି। ତାପରେ ଟ୍ୟାଗିଂ କରାଯାଇ ଚାଷୀମାନଙ୍କୁ ଡାକି ମାଗଣାରେ ଗାଈ ବଣ୍ଟନ କରାଯାଉଛି। ତେବେ ଗାଈମାନଙ୍କୁ କାବୁ କରିବା ସମୟରେ ଏହାକୁ ଗୋଚାଲାଣ ହେଉଥିବା ଭାବି ଯୁବା ପ୍ରତାପୀ ସେନା ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ଯେଉଁମାନଙ୍କୁ ଗାଈ ଦିଆଯାଉଛି ସେମାନଙ୍କର ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ ଯୁବା ପ୍ରତାପୀ ସେନା, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଓ ପୌର କର୍ମଚାରୀ। ଖବର ପାଇ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ପୁଣିଥରେ ସ୍ୱାଭାବିକ ଭାବରେ ଚାଷୀଙ୍କୁ ଗାଈ ପ୍ରଦାନ କରାଯାଇଥିଲା।
ଆମର ତିନିଟା department, veterinary department, municipality EO and MPCS, ଯେଉଁଟା ଆମର ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ ଯେଉଁଟା ଅଛି। ତ ତିନିଟା ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଆମର ଯେନ୍ ଗାଈ ସବୁ ଅଛନ୍ ତାକୁ ଟ୍ୟାଗିଂ କରାହେଉଛେ। ଟ୍ୟାଗିଂ କରାହେଇକିନା ସଫ୍ଟୱେରରେ ଅପଲୋଡ଼ କରିକିନା ଯେନ୍ ଟ୍ରାନ୍ସପାରେଣ୍ଟ ୱେରେ ସବୁ ମେଣ୍ଟେନ୍ କରାହେଉଛି ଏବଂ ଚାଷୀମାନଙ୍କୁ ସେଇଟା ବଣ୍ଟା ହେବ। That is quite official. ତ ଆମର କେତେ ଜଣ ଥିଲେ ବନ୍ଧୁ, ସେମାନଙ୍କୁ ଏଇଟା ଲାଗିଲା ଯେ ଏଇଟା ମେ ବି ଚାଲାଣ ହେଉଛି କି ଦେ ହ୍ୟାଡ୍ ସମ୍ ଏପ୍ରିହେନ୍ସନ୍, ତ ହେଥିର୍ ଲାଗି ଏଇଟା ଉତ୍ତେଜନା ଥିଲା। ହେନ୍ତା କିଛି ନାଇଁ ନ, ଯେହେତୁ ଏଇଟା କ୍ୱାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଅଫିସିଆଲି କରାହେଉଛି। ଆମର ଇନ ଟ୍ରାଫିକ୍ ଇସ୍ୟୁଜ୍ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତ ସେ ଗାଈମାନଙ୍କୁ ବେଟର୍ କେୟାର ମିଲବା ସେଥିର୍ ଲାଗି ଆମର ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ କୋଅପରେଟିଭ୍ ହେଲା, ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଲା, ମ୍ୟୁନିସିପାଲିଟି ହେଲା, ଏଇ ତିନିଟା ଡିପାର୍ଟମେଣ୍ଟର ମାନେ କୋଅର୍ଡିନେସନରେ ଏଇଟା ମାନେ ଗାଈମାନଙ୍କୁ ଫାର୍ମର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବା।
ମୋର୍ ନାଁ ସାରାନ ସାହୁ। ଆମର ଗୋଟେ ଦଳ ଅଛି ଯୁବା ପ୍ରତାପୀ ସେନା ନାଁରେ। ଆମେ ବଲାଙ୍ଗୀରରେ ଯେତେ ଗାଈ ଗୁଆ ଆକ୍ସିଡେଣ୍ଟ ହେଲେ କି କାଣା ହେଲେ ଆମେ ରେସ୍କ୍ୟୁ କରସୁଁ ସେମାନଙ୍କୁ। ଏ ଜାଗାରେ ଘଟଣା ହେଇଛି କି ଇନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଚାଲିଛି, ଗାଈମାନକେ ଆନିକି ଚାଷୀମାନକେ ଦଉଛୁ ବୋଲି। ତ ଆମେ ନି ଜାନିର, ଆମେ କାଲିକା ଆଇନୁ, ସେ ଗାଈମାନକେ ପୁରା ବହୁତ ପିଟା ମରା କରୁଥିଲେ, ରକତ କାଢ଼ି ଦଉଥିଲେ, ମୁଡ ଫଟେଇ ଦେଇଥିଲେ ଗୋଟେ ଗାଈର। ଆଉ ଗୋଟେ ଗାଈର ଯେ କି 2 ଦିନ ତଲେ ଛୁଆ ଦେଇଥିଲା, ଆଉ ତାର ଛୁଆ ଥିଲା ଆର୍ ତା ମା'କେ ଖାଲି ନେଇଯାଇଥିଲେ। ତ ଆମେ ସେଟା ଚାରି ବୋଲେ ସେ ତାକେ ଛାଡ଼ିଦେଲେ। ତ ହେନ୍ତା କେତେଟା ହେନ୍ତା ଛୁଆ ଅଛନ୍ ପଲେଇ ଯାଉଛନ୍, ଆମେ ନି ଜାନି ପାରବାର୍। ସେ ଛୁଆମାନଙ୍କର ତ ଅବଭିୟସଲି ଡେଥ୍ ହେବା ଏକା, ତାଙ୍କର ମା ମିଲିକି ନି ମିଳିଲେ। ଆମେ ଇଓ ମ୍ୟାଡ଼ାମ୍ରେ ଇହାଦେ କଥା ଲାଗିନୁ, ତ ଇଓ ମ୍ୟାଡ଼ାମ୍ କହିଲେ କି ଆମେ ଯାହାର ଆଧାର କାର୍ଡ଼ ଅଛି ଆର୍ ସେ ରେଜିଷ୍ଟର୍ଡ ଆମେ ଫାର୍ମର ମାନକେ ଏକା ଆମେ ଦଉଛୁଁ ଗାଈମାନେ ବୋଇଲେ। ତ ଆମେ ଇହାଦେ ସେ ଇଓ ମ୍ୟାଡ଼ାମ୍ କହିଲେ କି ଭେଟନେରୀକେ ଆସିକରି ତମେ ଲିଷ୍ଟ ନେଇ ପାରବ ବୋଇଲେ। ତ ଆମେ ଲିଷ୍ଟ ଆନମୁ ଆଉ ଦେଖମୁ, ଯଦି ଆମେ ସର୍ଭେ କର୍ମୁ, ଯଦି ସବୁ ଠିକ୍ ଅଛି ତ ଭଲ୍ କଥା, ନାଇଁ ହେଲେ ବଲାଙ୍ଗୀରରୁ ଏନ୍ତା ଗାଈ ଯିବାଟା ଭଲ୍ ନିସେ। ଯାହା ଲାଗୁଛି ଏଇଟା ସବକୁ ଏଇଟା ଫାର୍ମର ମାନକେ ନାଇଁ ମିଲବାର୍। ମୋର୍ ହିସାବରେ ଫାର୍ମର ମାନେ ମିଲୁଥିଲେ, ଆମେ କେତେଟା ପର୍ସନାଲି ଆସିଥିଲେ, ଆମେ 4 ବଜେ ଅଛୁ ଇନ, ପର୍ସନାଲି ଫାର୍ମର ମାନଙ୍କର ବି କଥା ଲାଗିଥିନୁ, ସେମାନେ ଚିହ୍ନବାର୍ କେତେଟା ବ୍ୟାପାରୀ ମାନକେ ବି ଦିଆହେଇଛି ବୋଲି କହୁଛନ୍। ଆମର ତାମାନେ ଭିଡ଼ିଓ କ୍ଲିପ୍ ବି ଅଛି। ଇଓ ଆମକୁ କହିଲେ କି ଆମେ ଗୋଟେ କୃଷ୍ଣ ଭକ୍ତ, ଆମକୁ ବି ଖରାପ ଲାଗ୍ସି, ତ ଏଇ ଗାଈ ମାନକେ ଯେନ୍ ପିଟା ହଉଛି କେନ୍ତା ନାଇଁ ଆସିପାରିଲେ ବୋଲେ। ସେ କହିଲେ କି ମୁଁ ମିଟିଂରେ ଥିଲି, ତ ସେଟା ଛାଡ଼ୁନ୍। ତ ସେମାନଙ୍କୁ ଆରେଷ୍ଟ କରବାର୍ କଥା, ଯଦି କାଲି ତକ୍ ଆରେଷ୍ଟ ହଉଛି ତ ଭଲ୍ କଥା ସେମାନଙ୍କର, ନହେଲେ ଆମେ କାଲିକା ଗୋଟେ ବି ଗାଈ ଏଠାନୁ ନାଇଁ ନେଇ ଦେବାର୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।